ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ ଷଷ୍ଠ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୁଣି ପୋତସେ ସୁର ନାରୀ ରାଜାକୁ ଘେନିଲା ଆଦରି। ହେ ନୃପ ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ। ସୁସେବା କରିବି ନିରତେ, ଯେ ଭୋଗ ବାଞ୍ଛା ତୁମ ଚିତ୍ତେ। ଏ ସଙ୍ଗେ ଆଣି ନିଯୋଗିବି, ତୁମକୁ କ୍ଷଣେ ନ ସାରିବି। ଏ ରୂପେ ପ୍ରବୋଧି ବଚନ କହିନ ତୋଷି ରାୟନ। ତା ବାକ୍ୟ ରାଜା ବିମୋହିତ, କନ୍ଦୁକ ପ୍ରତିମା ଯେମନ୍ତ। ତା ଅବଶେଷ ଚାଟୁଆଣି ଭୋକାମାନକ ଉଦ୍ଧରିଣୀ। ପ୍ରମୋଦପୁର ମଧ୍ୟେ ସାର, ସେ ପୁରେ ନାହିଁ ପଟନ୍ତର। ଭୋଗ ନାହିଁ ଅତ୍ର ସୀମନ୍ତିନୀ, କେ ତୁମ୍ଭ ପ୍ରିୟ ଜନନୀ? କହ ତାହାଙ୍କ ଗୁଣ ନାମ, ଶ୍ରବଣେ ମୋର ନିସ୍ତରଣ। ତା ବାକ୍ୟ ଶ୍ରବଣେ ପତୋଷି ସେ ନାରୀ କହି ମନ୍ଦେ ହସି। ଶୁଣ ହେ ଦେବ ପୁରଞ୍ଜନ, କହିବା ଯେ ପୂର୍ବ ବିଧାନ। ଆମର କିବା ତାତ ମାତା, ନ ଜାଣି ଜନ୍ମାରେ ଉଦନ୍ତ। ଏ ତୁମ୍ଭ ଆଦି ଦେହଧାରୀ, ସଚରାଚର ଆଦି କରି। ଈଶ୍ୱର ସହିଷା ବିହରି, ପ୍ରକୃତି ଭେଦେ ସୃଷ୍ଟି କରେ। ଏ ଘେନି ନ କେ ଜାଣେ ତଦନ୍ତ, ଏ ମାୟା ଜାଲେ ଯେ ଜଡ଼ିତ। ସ୍ୱନାମ ଗୋତ୍ରେ କିବା ଫଳ, ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲ। ଆୟ ମୋ ଭାଗ୍ୟ ଅଗୋଚର, ଦେଖିଲି ନୟନେ ଗୋଚର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ, ଯୋଗୀ ଭାବନ୍ତି ଅନୁଦିନେ। ଯେ ତୁମେ ମୋ ଭାଗ୍ୟେ ଆଗର। ଏଣୁ ମୁଁ ଆଣିଲି ଅଦ୍ଭୁତ, ଏ ପୁରେ କରିବି ବିଶ୍ରାମ। ଭୁଞ୍ଜ ଇଚ୍ଛା ସୁଖେ କାମ, ମୁଁ ସର୍ବ ଆଣି ନିୟୋଗିବି। ଏହାଙ୍କ ସଙ୍ଗେ ମୁଁ ସେବିବି, ମୋ ସଙ୍ଗେ କର ରତି ଯୋଗ। ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନା ଯେବା ଜନ, କେ ରତି କରେ ତା ସଙ୍ଗେ ନ। ସେ ଅପଣ୍ଡିତ ହୀନ ଏହି, ତା ରତି ଅଙ୍ଗେ ଜ୍ଞାନ ନାହିଁ। ନାହିଁ ଯାହାର ଲୋକ ଚିନ୍ତା, ନ ଜାଣେ କାଳର କରତା। କେବଳ ପଶୁ ତୁଲ୍ୟ ସେହି, ତା ସଙ୍ଗେ କିବା ବିଲସଇ। ଏ ପୁରେ ଅଛି ସର୍ବସିଦ୍ଧି, ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ର ଆନନ୍ଦ ସୁଖ ଯଶ, ଏ ପୁରେ ସର୍ବ ପ୍ରକାଶ। ଯେ ଲୋକେ ନିର୍ମଳ କି ବିଶୋକ, ଯାକୁ ଭାବନ୍ତି ଜ୍ଞାନ ଲୋକ। ଯେ ଲୋକ ଏଥି ସାଥି ପାଇଁ, ଏଣୁ ଏ ପୁର ସୁଖମୟୀ। ପିତୃ ଦେବତା ମହାଋଷି, ସୁଖ ଲଭନ୍ତି ଯହିଁ ଆସି। ଏ ଭାବେ ଗୃହସ୍ଥ ଆଶ୍ରମ, ରଖଇ ସର୍ବ ଲୋକ ଧର୍ମ। ଏଣୁ ଏ ପୁରେ କର୍ମଦାୟୀ, ଯେ ଭାଗ୍ୟ ବାଞ୍ଛା ନ ଇଚ୍ଛଇ। କେ ଅବା ସେ ଅଜ୍ଞାନବତୀ, ତୁମ୍ଭର ପ୍ରାୟ ପାଇ ପତି। ବିହାର ନ କରେ ତା ତୁଲେ, ସ୍ୱସ୍ୱାମୀ ଆସି ଯେବେ ମିଲେ। ବ୍ୟର୍ଥ ସେ ନାରୀର ଜୀବନ, ତେଜି ଏ ଭୁଜ ଆଲଙ୍ଗିନ। ଯେ ବାସୁଲୟା ମତି ହେବ, ସତେ ବରଷ ଇତି ଥିବ। ଏମନ୍ତ ତା ବାକ୍ୟ ରାଜନ, ସେ ନାରୀ ସଙ୍ଗେ ପୁରଞ୍ଜନ। ସେ ପୁରେ କଲେ ବସତି, ଶତ ବର୍ଷର ସୁଖେ ମାତି। ଗାୟକ ମାନେ ଯେ ଗାବନ୍ତି, ସେ ବେନି ବିହାର କରନ୍ତି। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।